ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଭୁବନେଶ୍ୱରରେ ଲ୍ୟାଣ୍ଡିଂ ବେଳେ ଦୁର୍ଘଟଣାରୁ ବର୍ତ୍ତିଲା ବିମାନ। ଏୟାର ଭିସ୍ତାରା ପାଇଲଟଙ୍କ ବିରୋଧରେ ଆପ୍ ସାଂସଦ ସଞ୍ଜୟ ସିଂଙ୍କ ଟ୍ୱିଟ୍। ଜବାବ ଦେଲେ ବିଭାଗୀୟ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। କହିଲେ, ନିଆଯିବ ଉଚିତ କାର୍ଯ୍ୟାନୁଷ୍ଠାନ। ନଭେମ୍ବର 1ରୁ ଖୋଲିବ ଯୁକ୍ତ 3 ପ୍ରଥମ ବର୍ଷ ପାଇଁ କଲେଜ। 15ରୁ ଆରମ୍ଭ ହେବ ପ୍ରଥମ ବର୍ଷ ପିଜି ପାଠପଢ଼ା। ସବୁ କୁଳପତି ଏବଂ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ଉଚ୍ଚଶିକ୍ଷା ସଚିବ। କ୍ଲାସରୁମ୍ ପାଠପଢ଼ା ସହିତ ହଷ୍ଟେଲ ବି ଖୋଲିବାକୁ ନିର୍ଦ୍ଦେଶ। ଚାନ୍ଦିପୁର ଆଇଟିଆର୍ ତଥ୍ୟ ପ୍ରଘଟ ମାମଲାରେ ନୂଆ ତଥ୍ୟ। ରାଜସ୍ଥାନ ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର ଜଣେ କର୍ମଚାରୀଙ୍କୁ ବି ହନି ଟ୍ରାପ୍ କରିଥିଲା ରହସ୍ୟମୟୀ ଯୁବତୀ। କ୍ରାଇମବ୍ରାଞ୍ଚ ସହିତ ଯୋଗାଯୋଗ କଲା ରାଜସ୍ଥାନ ସିଆଇଡି। ପେଗାସସ୍ ମାମଲାର ହେବ ନିରପେକ୍ଷ ତଦନ୍ତ। ଜଷ୍ଟିସ୍ ଆରଭି ରେଭେନ୍ଦ୍ରଙ୍କ ଅଧ୍ୟକ୍ଷତାରେ 3 ଜଣିଆ ବିଶେଷଜ୍ଞ କମିଟି ଗଠନ କଲେ ସୁପ୍ରିମକୋର୍ଟ। 8 ସପ୍ତାହରେ ଦେବେ ରିପୋର୍ଟ। ବିଦେଶୀ ସଂସ୍ଥା ଦ୍ୱାରା ସର୍ଭେଲାନ୍ସ ଅଭିଯୁକ୍ତକୁ ନେଇ କୋର୍ଟଙ୍କ ଉଦ୍ବେଗ। 2 ଦିନର ବ୍ୟବଧାନ ପରେ ପୁଣି ବଢ଼ିଲା ତେଲ ଦର। ଉଭୟ ପେଟ୍ରୋଲ ଏବଂ ଡିଜେଲ 35 ପଇସା ବୃଦ୍ଧି। ମୁମ୍ବାଇରେ ପେଟ୍ରୋଲ ରେଟ୍ 113 ଟଙ୍କା 80 ପଇସା। ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ଭିତରେ ଅସନ୍ତୋଷ।